Hello all of you, welcome back to Adarsha Classes. Friends, ଆଜି ଆମେ FA 1ର ମ୍ୟାଥର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ FA 1ର ମ୍ୟାଥର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ତୁମର ଯେଉଁ କୋଶ୍ଚିନ୍ ପେପରଟି ତିଆରି ହେଇଛି, ତୁମର ସିଲାବସ୍ ଅନୁସାରେ ତିଆରି ହେଇଛି। ଓକେ, ତୁମର ସିଲାବସ୍ରେ ଦିଆହେଇଛି ଯେ ଫର୍ମେଟିଭ୍ ଆସେସମେଣ୍ଟର ପରୀକ୍ଷା ଯାକ 20 ମାର୍କ ଲେଖାଏଁ ହେବ। ଓକେ, 20 ମାର୍କରୁ ତୁମର ପିରିୟଡ଼ିକ୍ ଟେଷ୍ଟ ଥିବ 5 ମାର୍କର, ମଲ୍ଟିପୁଲ୍ ଆସେସମେଣ୍ଟ 5 ମାର୍କର, ଓକେ, ପୋର୍ଟଫୋଲିଓ 5 ମାର୍କର ଆଉ ସବଜେକ୍ଟ ଏନରିଚମେଣ୍ଟ 5 ମାର୍କର। ଏମିତି 5, 5, 5 ମିଶିକି ତୁମର 20 ମାର୍କର ପରୀକ୍ଷା ହେବ ବୋଲି ତୁମର ସିଲାବସ୍ରେ କୁହାହେଇଛି। ଓକେ, ତ ମୁଁ ସେଇ ଅନୁସାରେ କୋଶ୍ଚିନ୍ ପେପର୍ ତିଆରି କରିକି ତୁମମାନଙ୍କୁ ଡିସ୍କସନ୍ କରାଉଛି। ତ କେତେ ପିଲା କହୁଛନ୍ତି କି ସାର୍, ଆମର ଓସିଏମ୍ ମାର୍କ ଲେଖି ପରୀକ୍ଷା ହେବ, ବୁଝା ପଡ଼ିଲା? କେତେ ପିଲା କହୁଛନ୍ତି ଆମର ଓସିଏମ୍ ମାର୍କର ପରୀକ୍ଷା ହେବ, କିନ୍ତୁ ତୁମ ସିଲାବସ୍ରେ ଦେଇଛି 20 ମାର୍କର ପରୀକ୍ଷା ହେବ। କିନ୍ତୁ ଆକ୍ଚୁଆଲି କେତେ ମାର୍କ ପରୀକ୍ଷା ହେବ ଆମେ କିଏ ହେଲେ ଜାଣିନେ, ବଟ୍ ଆମର ସିଲାବସ୍ରେ ଯାହା ଦେଇଛି ଆମେ ସେଇ ଅନୁସାରେ ପ୍ରିପେୟାର ହେବା। ଓକେ, ତେବେ ଚାଲନ୍ତୁ, ଆଜି ଆମେ FA 1 ମ୍ୟାଥମେଟିକ୍ସର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ଦେଖିବା ପିରିୟଡ଼ିକ୍ ଟେଷ୍ଟ। ପିରିୟଡ଼ିକ୍ ଟେଷ୍ଟର ପ୍ରଥମ କୋଶ୍ଚିନ୍ କହିଛି, କ'ଣ କହିଛି ନା A union B dash minus A intersection, ଏଇଟା intersection, okay, intersection B dash is equal to କେତେ? ସରି ଫ୍ରେଣ୍ଡସ୍, କୋଶ୍ଚିନ୍ଟି ଭୁଲ ଅଛି। କୋଶ୍ଚିନ୍ଟି ହେଉଛି ତୁମର A union A dash minus A dash intersection A is equal to କେତେ? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଇ। ଓକେ, କୋଶ୍ଚିନ୍ଟି ଭୁଲ ଅଛି, ତୁମ କୋଶ୍ଚିନ୍ଟା ଏଇଟା ହେବ। ତାପରେ ଯିବା ଆମେ ବି ନମ୍ବର କୋଶ୍ଚିନ୍କୁ। ବି ନମ୍ବର କୋଶ୍ଚିନ୍ କ'ଣ କହିଛି? -5ର ପରିମାଣ କେତେ? -5ର ପରିମାଣ କେତେ ହେବ ନା 5 ହେବ। ଓକେ, ତାପରେ ଯିବା ଆମେ ସି ନମ୍ବର କୋଶ୍ଚିନ୍କୁ। ସି ନମ୍ବର କୋଶ୍ଚିନ୍ କ'ଣ କହିଛି? ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସ୍ଥୂଳକୋଣ ରହିପାରିବ? ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସ୍ଥୂଳକୋଣ ରହିପାରିବ? କେତୋଟି ରହିପାରିବ ନା ଗୋଟିଏ, ଗୋଟିଏ ସ୍ଥୂଳକୋଣ ରହିପାରିବ। ତାପରେ ଯିବା ଡି ନମ୍ବର କୋଶ୍ଚିନ୍କୁ। ଡି ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ତ୍ରିଭୁଜର ଦୁଇ ବାହୁର ସମଷ୍ଟି ଏହାର ତୃତୀୟ ବାହୁଟାରେ କ'ଣ ହେବ? ଗୋଟିଏ ତ୍ରିଭୁଜର ଦୁଇ ବାହୁର ସମଷ୍ଟି ତାର ତୃତୀୟ ବାହୁରେ କ'ଣ ହେବ? ବଡ଼ ହେବ ନାଇଁ କି? ଆନ୍ସର୍ କ'ଣ ହେଇଯିବ? ବଡ଼। ଓକେ, ତାପରେ ଯିବା ଆମେ ଇ ନମ୍ବର କୋଶ୍ଚିନ୍କୁ। ଇ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? AC minus AB is କେତେ? AC minus AB is equal to କେତେ? ଦେଖନ୍ତୁ, ଗୋଟେ AC ନାମକ ଗୋଟିଏ ରେଖାଖଣ୍ଡ ଦେଇଛି, ବୁଝା ପଡ଼ିଲା? ସେଥିରୁ ABଟା ଛିଡ଼ା ହେଇଯାଇଛି। ତେବେ ଆଉ କ'ଣ ରହିବ? ଆଉ କ'ଣ ରହିବ? BC ରହିବ, ବୁଝା ପଡ଼ିଲା? ଆନ୍ସର୍ ହେଇଯିବ BC। ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ତ ମଲ୍ଟିପୁଲ୍ ଆସେସମେଣ୍ଟର ପ୍ରଥମ କୋଶ୍ଚିନ୍ କହିଛି E dash is equal to theta, ଠିକ୍ ନା ଭୁଲ? E dash is equal to theta ଠିକ୍ ନା ଭୁଲ? ଇଏ କ'ଣ ହେଇଯିବ ନା ଠିକ୍ ହେଇଯିବ। ତାପରେ ଯିବା ବି ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? -7ର ଗୁଣନାତ୍ମକ ବିଲୋମ କେତେ? -7ର ଗୁଣନାତ୍ମକ ବିଲୋମ କେତେ ହେଇଯିବ ନା -1/7। ଓକେ, -1/7 ହେଇଯିବ ତୁମର ଆନ୍ସର୍। ତାପରେ ଯିବା ଆମେ ସି ନମ୍ବର କୋଶ୍ଚିନ୍କୁ। ସି ନମ୍ବର କୋଶ୍ଚିନ୍ କ'ଣ କହିଛି? ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଥାଏ? ଗୋଟିଏ ରଶ୍ମି ଆଉ ତାହାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଥାଏ? କେତୋଟି ବିନ୍ଦୁ ଥାଏ ନା ଗୋଟିଏ। ଗୋଟିଏ ରଶ୍ମି ତା ବିପରୀତ ରଶ୍ମି ଛେଦରେ କେତୋଟି ବିନ୍ଦୁ ଥାଏ? ଗୋଟିଏ। ତାପରେ ଯିବା ଆମେ ଡି ନମ୍ବର କୋଶ୍ଚିନ୍କୁ। ଦୁଇଟି ରେଖାଖଣ୍ଡ ସର୍ବସମ କେତେବେଳେ ହେବେ? ଦୁଇଟି ରେଖାଖଣ୍ଡ ସର୍ବସମ କେତେବେଳେ ହେବେ ନା ଯେତେବେଳେ ତାଙ୍କର ଦୈର୍ଘ୍ୟ କ'ଣ ହେବ? ସମାନ ହେବ। ଓକେ, ଦୈର୍ଘ୍ୟ ସମାନ ହେଲେ ଦୁଇଟା ରେଖାଖଣ୍ଡ କ'ଣ ହେବ? ସର୍ବସମ ହେଇଯିବ। ତାପରେ ଯିବା ଆମେ ଇ ନମ୍ବର କୋଶ୍ଚିନ୍କୁ। ଇ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପରିପୂରକ କୋଣ କାହାକୁ କୁହାଯାଏ? ପରିପୂରକ କୋଣ କାହାକୁ କୁହାଯାଏ ନା ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଇଥିବ ତାକୁ କ'ଣ କୁହାଯିବ? ପରିପୂରକ କୋଣ। ଓକେ, ତ ଏଇ ଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଏବେ ଆମେ ଯିବା ପୋର୍ଟଫୋଲିଓକୁ।
ପୋର୍ଟଫୋଲିଓରେ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ତ୍ରିଭୁଜ ABC ଅଙ୍କନ କର, ଯାହାର A is equal to 3.4 cm, M angle C is equal to 30 degree ଆଉ C is equal to 4.2 cm। Okay, ଏଇଠି ଏ, ସି ଆଉ M angle C is equal to 30 degree ନେଇକି ତୁମେ ଗୋଟେ ତ୍ରିଭୁଜଟେ ଅଙ୍କନ କରିବ। ବୁଝା ପଡ଼ିଲା? ତା ଅରେ କ'ଣ ଦେଇଛି? ତା ଅରେ ଦେଇଛି, ଜର୍ଜ କେଣ୍ଟରଙ୍କ ଏକ ଚିତ୍ର ଅଙ୍କନ କର। ଜର୍ଜ କେଣ୍ଟରଙ୍କ ଗୋଟିଏ ଚିତ୍ରଟେ ଅଙ୍କନ କରିବ। ଓକେ, ଇଏ ଗଲା ପୋର୍ଟଫୋଲିଓ, ଯେଉଁଟାକି 5 ମାର୍କର। ଏ ଦୁଇଟା କୋଶ୍ଚିନ୍ରେ ଯେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗିବ, ତୁମେ ସେଇ କୋଶ୍ଚିନ୍ଟାକୁ କରିପାରିବ। ତାପରେ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। Okay, subject enrichment. Subject ଏନରିଚମେଣ୍ଟର ପ୍ରଥମ କୋଶ୍ଚିନ୍ କହିଛି, ଉପପାଦ୍ୟ 13କୁ ଲେଖ। ଓକେ, ଉପପାଦ୍ୟ 13କୁ ଲେଖିବ। ତା ଅରେ କ'ଣ କହିଛି? ତା ଅରେ କହିଛି ଯେ ବିଭିନ୍ନ ସଭ୍ୟତା ଓ ବିଭିନ୍ନ ସମୟରେ ପାଇର ଭିନ୍ନ ଭିନ୍ନ ଆସନ ମାନର ତାଲିକା ପ୍ରସ୍ତୁତ କର। ବିଭିନ୍ନ ସଭ୍ୟତା ଆଉ ବିଭିନ୍ନ ସମୟରେ ପାଇର ଯେଉଁ ଭିନ୍ନ ଭିନ୍ନ ଆସନ ମାନ ବାହାରିଥିଲା, ସେଇ ଆସନ ମାନର ଗୋଟିଏ ତାଲିକାଟେ ପ୍ରସ୍ତୁତ କର। ଏଇଟା ତୁମ ବହିରେ ଅଛି, ତୁମ ବହି ଦେଖି ମଧ୍ୟ ପ୍ରାକ୍ଟିସ୍ କରିପାରିବ। ବୁଝା ପଡ଼ିଲା? ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର FA1ର ଗୋଟିଏ କୋଶ୍ଚିନ୍ ପେପରଟେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଏହି PDFଟି ପାଇବାକୁ ଚାହୁଁଛ, ତେବେ ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ମୋତେ ମେସେଜ୍ କଲେ ମୁଁ ତୁମମାନଙ୍କୁ ଏହି PDFଟି ସେୟାର କରିଦେବି। ଓକେ, ମୁଁ ପୁଣି ଥରେ କହି ରଖୁଛି, ଇଏ ଅରିଜିନାଲ୍ କୋଶ୍ଚିନ୍ ପେପର୍ ନୁହେଁ, ଇଏ ହେଉଛି ଗୋଟିଏ ପ୍ରାକ୍ଟିସ୍ ସେଟ୍। ଏଇ କୋଶ୍ଚିନ୍ ଯାକ ପ୍ରାକ୍ଟିସ୍ କଲେ ଏଥିରୁ ତୁମର ଗୋଟେ କିମ୍ବା ଦୁଇଟା କୋଶ୍ଚିନ୍ ତୁମର FA1 ଏକ୍ଜାମ୍ରେ ପଡ଼ିପାରିବ। ଓକେ, ଆଉ ତୁମର ସିଲାବସ୍ରେ ଯେମିତି ଦେଇଛି ସେମିତି ମୁଁ କୋଶ୍ଚିନ୍ ତିଆରି କରୁଛି। ତୁମର ସିଲାବସ୍ରେ ଦେଇଛି ଯେ ତୁମର ଫୁଲ୍ ମାର୍କ ରହିବ 20 ମାର୍କ। ଓକେ, ମୁଁ ସେଇ ଅନୁସାରେ ମୁଁ କୋଶ୍ଚିନ୍ ତିଆରି କରୁଛି। ବୁଝା ପଡ଼ିଲା? ତ ଆଶା କରୁଛି ଏଇ ଭିଡ଼ିଓଟି ତୁମକୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।